ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଲିଓଟ୍ରୋନିକ୍ ଷ୍ଟାବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି। ପ୍ରସ୍ତୁତକର୍ତ୍ତା
Leotronic Stabilizer, a friend for lifetime.
ସହ ପ୍ରାୟୋଜକ
TSG Gurukul, Gothapatna, Bhubaneswar.
Smile Plus.
Virat Compressive Strength, Ambuja Cement.
ଯେଉଁ ପ୍ରକାର ମୋ ପ୍ରତି ଯେଉଁ ଅନ୍ୟାୟ କଲେ, ତଥାପି ମନରେ ଆଶା ଅଛି 19ରେ ନିଶ୍ଚୟ ଗୋଟେ କିଛି ପଦବୀରେ ଆସିବି। କିନ୍ତୁ ନା, ଇଏ ତ 99 ମସିହା ବାତ୍ୟା ଭଳିଆ ପୋଛିଦେଲା ପୁରା, ଆଉ କିଛି ନାହିଁ। ଖାଲି ପାରାଲିସିସ୍ ପେସେଣ୍ଟ ଭଳିଆ ମୁଁ ବଇଛି, ଚେୟାର ଖଣ୍ଡେ ଅଛି, ଆଉ କିଛି ନାହିଁ। ମାନେ ଅନ୍ଧ ଧୃତରାଷ୍ଟ୍ର କରିକି ବସେଇଦେଲା ମୋତେ, ଆଉ କିଛି ନାହିଁ। କ'ଣ ମୁଁ ତମର ନାହିଁ, ମୁଁ ତମର କ'ଣ କ୍ଷତି କରିଥିଲି? କ'ଣ ମୁଁ ତମର କ୍ଷତି କରିଥିଲି? ଯେଉଁମାନେ ତମମାନେ ଚୋରି କରିବେ, ଯେଉଁମାନେ ଖାଇବେ, ସେମାନଙ୍କୁ ତମେ ଦେଲ ମନ୍ତ୍ରୀ ପଦ। ମୁଁ ତମ ନାମ ଭଜି ଭଜି ମୋ ଜୀବନ ପଳେଇଲା। ଚାରି ଚାରି ଥର ମୁଁ MLA, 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 ଚାରି ଚାରି ଥର। ଏଇନା ଫିମେଲ ଶୁଣିବ ରେ ବାବା, କୋହ ରଖି ହଉନି। ଭଗବାନ, ପଳେଇଯିବି, ଉଠିକି ପଳେଇଯିବି, ଏଠି ଆଉ ରହିବିନି ନା। କାହାକୁ ଡାକିଛନ୍ତି, କିଏ ଆସିବ, କ'ଣ କରିବ? ମନୋରଞ୍ଜନ ବାବୁ ଆସିବେ ବୋଧେ, ସିଏ ତ ଘାଣ୍ଟିଏ ପକେଇ ମୋତେ ରଖେଇ ଦେବେନି। ମୋ ଟୋଟାଲି ନଖଠୁ ଆରମ୍ଭ କରି ଚୁଟି ପାଚିଲା ଯାଏଁ ମୋତେ ପଚାରିବେ, କ'ଣ ହେଲା, କାହିଁକି ତୁମେ ଝଡ଼ି ଯାଇଛ, କାହିଁକି ଏତେ ଲୁହ? ତାଙ୍କର ଯେଉଁ ତେଢ଼ା ପ୍ରଶ୍ନ, କିଏ ତାଙ୍କୁ ସାମ୍ନା କରିବ? ତାଙ୍କୁ ସାମ୍ନା କରିବା ଯାଏ ଗୋଟେ ଡ୍ରୋଜରକୁ ସାମ୍ନା କରିବା ସେ। ମୁଁ ପଳେଇ ଯାଉଛି ଉଠି ନା।
ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ସାର୍ କାନ୍ଦୁଥିଲେ ନା କ'ଣ?
ନାଇଁ, ମୋର ଟିକେ ଡଷ୍ଟ ଆଲାର୍ଜି ରହିଛି ତ, ସେ ଗାଡ଼ିରେ ଆସିଲା ବେଳେ ଲୁହ ଗୁରା ଟିକେ ଲାଗିଯାଇଛି। ଆଚ୍ଛା, ତମେ ତ ମନୋରଞ୍ଜନ ବାବୁ ନୁହଁ?
ନାଇଁ।
ଆଉ ତମେ ବୋଧେ ଜ୍ଞାନ ରଞ୍ଜନ।
ନାଇଁ, ମୁଁ କୌଣସି ରଞ୍ଜନ ନୁହେଁ, ମୁଁ ଏକ ପ୍ରକାର ବ୍ୟଞ୍ଜନ ବୋଲି।
ମୋର ଗୋଟେ ବଡ଼ ଲୋକଟା କିଏ ଆସି ମୋତେ ପଚାରିବ ଗୋଟେ, ମୁଁ ବ୍ୟଞ୍ଜନ ନୁହେଁ ତ, ଇଏ ପ୍ରୋଗ୍ରାମ ସେଇଟା ନୁହେଁ, ତମେ ପଳାଅ, ଇଏ ମିନିଷ୍ଟର ପ୍ରୋଗ୍ରାମ।
କ'ଣ ଭାବୁଛନ୍ତି ଆପଣ? ଆପଣ କ'ଣ ଭାବୁଛନ୍ତି? Third floor, third floor, third floor.
ଚାରି ଚାରି ଥର ML, ଚାରି ଚାରି ଥର ML, ଚାରି ଚାରି ଥର ML କହିଲେ କ'ଣ ହବ? ପଦବୀ ତ ନାହିଁ, ଯିଏ ନାହିଁ ସେ ଏଇନା ଗାଈ ତ ରାସ୍ତାରେ ଯାଉଥିଲେ ମୁଣ୍ଡିଆ ମାରିବେ। ମୋର ଯେଉଁ ଏଇନା ଯେଉଁ ବେଳ ପଡ଼ିଛି।
ଶୁଣନ୍ତୁ।
ବାପା, କିଏ ତମେ ପ୍ରକୃତ ଥାର୍ଡ ଫ୍ଲୋରର?
ଆପଣଙ୍କ ରେକର୍ଡ ଫାଇଲ୍ ସବୁ ମୋ ପାଖରେ। ଚାରି ଚାରି ଥର ଆପଣ ML।
ସବୁ ନେଇଯାଇଛ?
ସବୁ ଆପଣ ଡାଟା।
ପଦବୀ ଗଲା ପରେ ସବୁ ନେଇଯାଇଛ, ଖେଳେଇକି ଦେଖିଛ ଆଉ।
ଆଜ୍ଞା, ଆପଣ ଚାରି ଚାରି ଥର ML ହେଇଛନ୍ତି।
ମୋର କାର୍ଯ୍ୟରେ କେଉଁଠି ଉଲମ ବିଲମ ରହିଲା, କେଉଁଠି ମୁଁ କାର୍ଯ୍ୟରେ ବିଳମ୍ବିତ କଲି, ଯାହା ପାଇଁ ମୋତେ ଆଜି ଏପରି ଦଶା ଭୋଗିବାକୁ ପଡ଼ୁଛି?
ଆପଣ ମୋତେ ଭାବନ୍ତୁନି ମୁଁ କୌଣସି ଆପଣଙ୍କ ବିରୋଧୀ ଲୋକ କିମ୍ବା ଆପଣଙ୍କ ବିପକ୍ଷ ଲୋକ। ମୁଁ ଆପଣଙ୍କର ଜଣେ ହିତାକାଂକ୍ଷୀ ବନ୍ଧୁ ବୋଲି ଭାବନ୍ତୁ।
ଫୋନ ବାରମ୍ବାର ଆଇଲା, ରଖେ।
ସାର୍ କରିଛନ୍ତି କି?
ଧର୍ମେନ୍ଦ୍ର ବାବୁ, ସିଏ କହୁଛନ୍ତି ଏପଟକୁ ପଳେଇ ଆସ, ରଖେଇ ଦଉନାହାନ୍ତି।
କାଟି ଦେଉଛନ୍ତି କାହିଁକି?
ନାଇଁ, ମୁଁ
ନାଇଁ, ଆପଣ ଯେଉଁ ପାଇଲେ ନାହିଁ, ଆପଣ ଥରେ ଚିନ୍ତା କରିଛନ୍ତି ଆପଣ କାହିଁ ପାଇଲେନି?
କାହିଁ ପାଇଲେନି ତମେ?
ମନ ଦୁଃଖ କରନ୍ତୁନି, ଆପଣଙ୍କୁ ଦଳ ଭିତରେ ରଖା
ମନ ଦୁଃଖ କରିବିନି। ଯେତେବେଳେ ମୋର ଲିଷ୍ଟରେ ନାଁ ଥିଲା, ତମେ ବିଶ୍ୱାସ କରୁନି, ଘରେ ଯେଉଁ ପ୍ରକାର ଖୁସିର ଆଲୋଡ଼ନ ସେଦିନ ମୋର। ମୋର ପୁଅ ଝିଅ ବମ୍ବେରୁ ପଳେଇ ଆସିଲେ ଫ୍ଲାଇଟ୍ ଟିକେଟ୍ କରି। ଘର ଗେଣ୍ଡୁ ଫୁଲ, ଗୋଲାପ ଫୁଲରେ ସଜା ହେଇଛି। କଲିକତାରୁ ଲକ୍ଷେ ଟଙ୍କାର ଫୁଲ ଆଇଥିଲା।
ଆଉ 2 ଲକ୍ଷ ଟଙ୍କାର ଫୁଲ ମଗେଇଦେଲନି।
ମିଠା ଘରେ ଛଣା ହେଉଛି, ଜଲିପି, କ୍ଷୀର ଗଜା, ରସଗୋଲା। ସାଲେପୁରରୁ ନିଜେ କରାବାବୁ ଆସି ଛାଣିଲେ। 400 ବିଲୁଆ ବାଣ ଆଇଥିଲା।
କି ବାଣ?
ବିଲୁଆ ବାଣ।
ଏତେ ବାଣ ଶୁଣିଛି, ବିଲୁଆ ବାଣ କ'ଣ ମୁଁ ଜାଣିନି।
ସିଏ ଗୋଟେ ବାଣ ଅଛି, ଖୁସିରେ ସବୁ ମାନେ ଯେଉଁ ବାଣ ଗୁଡ଼ା ଫରଫର ହେଇ ପଳାନ୍ତି, ସିଏ ହୁକେ ହୁ କହି ଫଟକିନା ଫୁଟିବ, ସିଏ ଗୋଟେ ପ୍ରକାର ବାଣ।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା,
ବାଜାବାଲା 4 ସେଟ୍ ବାଜାବାଲା, ଡିଜେ
ଆପଣ ବାହା ହେଇଥାନ୍ତେ ନା କ'ଣ?
ନାଇଁ, ସେଇ ପ୍ରକାର। ସେଦିନ ରାତି 1 ଯାଏଁ ବସିକି ଟିଭି ଦେଖୁଛି, କନକ ନ୍ୟୁଜ୍, ଗୋଟା ପରେ ଗୋଟେ ନାଁ ଚାଲିଛି। ମନରେ ସେତିକି ମାନେ ଖୁସି ବଢ଼ୁଛି, ଯେମିତି ମାଟ୍ରିକ ରେଜଲ୍ଟ, ଏଇ ତୋର ଏଇଆ ଇଏ ସେଇଆ, ସେମିତି ଚାଲିଛି, ନାଁ ଆଉଛି। ମୋ ମନ ଧୁକୁ ଧୁକୁ ମୋର କେତେବେଳେ ପଡ଼ିବ। ମୁଁ ଭାବିଲି ବିଜୟ ବାବୁ କଟିଯିବେ, ତାଙ୍କ ବଦଳରେ ମୁଁ ପାଇବି।
ହୁଁ
ସେଠୁ ବି ମୋ ନାଁ ଆସିଲା ନାହିଁ।
ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, 14ରେ ଯେଉଁ ଜିତିଥିଲ, ନିଜ ଏରିଆକୁ କେତେ ଥର ବୁଲିବାକୁ ଯାଇଛ?
ଏରିଆକୁ ବହୁତ ଥର ଯାଇଛି, ଏରିଆ ପାଇଁ ବହୁତ କାମ କରିଛି।
କ'ଣ କ'ଣ କରିଛ?
ତଥାପି ମୋ ଏରିଆରେ ମୁଁ ବ୍ରିଜଟେ କରିଛି।
କେଉଁ ବ୍ରିଜଟା କହିଲ?
ସେଇଟା ହେଉଛି, ତା ନାଁ ହେଉଛି କେନାଲ ବନ୍ଧ। ମାନେ ଆମର ଯେଉଁ କାଡ଼ାକୁ ଗୋଟେ ଯାଇଛି କେନାଲରେ, 1 ନମ୍ବର କେନାଲ, ଏଇ ଏତିକି ଚାଖେଣ୍ଡେ ହଜାର।
ଆଚ୍ଛା ଆଚ୍ଛା ଆଚ୍ଛା,
ତାପରେ ଗୋଟେ 250 ଟଙ୍କାର ଛୋଟ ଗୋଟା ପକେଇଛି, ସେତିକି କରିଛି ଗାଁ ପାଇଁ। ଆଉ ଏବେ ପିଲାଙ୍କୁ ଧରିକି ଗୋଟେ ଗୁଗୁଛିଆ ପଡ଼ିଆ ସଫା କରିଥିଲି, ସେଠି ଗୋଟେ କ'ଣ ହେଇଥାନ୍ତା। ଆଉ ମୁଁ ଏଥରକ ପାଇଥିଲେ ତ କରିଥାନ୍ତି, ଆଉ ଯା ଆଉ ୟାଠୁ ବଡ଼ କାମ ଆଉ କ'ଣ ହେଇପାରେ?
ଖାତା ଭର୍ତ୍ତି ଆପଣଙ୍କ ଏରିଆକୁ ଆପଣଙ୍କର ଯୋଜନା ଆସିଛି।
କ'ଣ କ'ଣ ଯୋଜନା?
କ'ଣ କ'ଣ ଯୋଜନା ମାନେ ମଧ୍ୟାହ୍ନ ଭୋଜନ ଯୋଜନାକୁ ଆପଣ ଯେଉଁ ଆସିଛି, ଆପଣଙ୍କ ଏରିଆ ଅଞ୍ଚଳରେ ଯେତେ ସ୍କୁଲ ଅଛି କେବେ ଥରେ ବୁଲିବାକୁ ଯାଇଛନ୍ତି? ଜନନୀ ଯୋଜନା ଆସିଛି, କେମିତି ଜନନୀମାନେ ସୁରକ୍ଷିତ ଅଛନ୍ତି ସେ କଥା ଦେଖିବାକୁ ଯାଇଛନ୍ତି? ଆପଣଙ୍କ ସହରକୁ ଆସିଛି ମିଡ୍ ଡେ ଯେଉଁ ଆମର 5 ଟଙ୍କିଆ ମିଲ୍, ତାକୁ କେବେ ଦେଖିବାକୁ ଯାଇଛନ୍ତି? ମଧୁସୂଦନ ଭତ୍ତା କେତେ ଲୋକ ପାଇଲେ କେତେ ଲୋକ ନ ପାଇଲେ ତାର କେବେ ସୂଚନା ନେଇଛନ୍ତି? ଲୋକଙ୍କୁ ତର୍ଜମା କରିଛନ୍ତି? ଖାତା ଭର୍ତ୍ତି ଯୋଜନା ଆପଣ ଗୋଟେ ଛୋଟ ବସେଇଛନ୍ତି 250 ଟଙ୍କାରେ, ସେଇଟାକୁ ଆସିକି କହୁଛନ୍ତି ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋର,
ଚାରି ଚାରି ଥର ML, ଚାରି ଚାରି ଥର ML, ଚାରି ଚାରି ଥର ML, କିଛି।
ଲାଭ କ'ଣ?
ଆରେ କାନ୍ଦିଲି କି ଦେଖିଦେଲା କି?
ନାଇଁ ନାଇଁ ନାଇଁ, କେହି ଦେଖିନାହାନ୍ତି।
ଫୋନ କରୁଥିଲେ ଏରିଆରୁ ଡେଲି ସକାଳୁ ମିନିମମ୍ 85-60 ଫୋନ୍ ଆସିବ, ସାର୍ ଖାଇସାରିଲେଣି, ସାର୍ ଟିକେ ଏରିଆଡ଼େ ଆସିଥାନ୍ତେ, ଅମୁକ କରିଥାନ୍ତେ ସମୁକ।
ହୁଁ
ବର୍ତ୍ତମାନ ମୁଁ ଫୋନ୍ କଲାଠୁ ତାଙ୍କ ଘରେ ସବୁ ଛୁଆ ଉଠୁଛନ୍ତି, ବାପା ନାହାନ୍ତି, ମାନେ ମୋତେ ଏମିତି ମିସବିହେଭ୍ କରୁଛି। ତାହେଲେ ଜାଣ, ଯଦି ଏ 2 ଦିନ ଭିତରେ ଏମିତି ହେଇଗଲା, ଆଗକୁ ମୋତେ କେହି ପଚାରିବେ।
ଏଇ ଯେଉଁ
ଏଇ ଫୋନ୍ ଏ କାଟି ଦେଉଛି, ଧର୍ମେନ୍ଦ୍ର ବାବୁ ରଖେଇ ଦେଉଛନ୍ତି, ସେ ବାରମ୍ବାର ନାଗିଛନ୍ତି, ତମେ ପାଟିରେ ଆସି ଜଏନ୍ କର।
ଆଚ୍ଛା, ଆପଣ ଆଗରୁ ମିଶିଗଲେଣି?
ଆରେ ମିଶିବାକୁ ମୁଁ ଯାଉଥିଲି, ଇଏ ଡିକ୍ଲେୟାର କରିଦେଲେ ଯେ ଆପଣ କ'ଣଟା ମନ୍ତ୍ରୀ ପଦ ପାଉଛନ୍ତି, ଆଶା ହେଇ ରହିଗଲି ଟିକେ, ବୁଝିପାରିଲ ନା?
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଜାଣିପାରିଲେନି।
ନା ଜାଣିପାରିଲିନି।
ଆଚ୍ଛା, ଆପଣଙ୍କ ଦଳରେ ଯେଉଁ ବରିଷ୍ଠ ବ୍ୟକ୍ତିମାନେ ସବୁ ଅଛନ୍ତି ସେମାନେ ଆପଣଙ୍କୁ କିଛି ସୂଚନା ଦେଲେନି?
ସୂଚନା ଦେବା ଇଏ ପା ସବୁ ଷଡ଼ଯନ୍ତ୍ର, ସବୁ ଷଡ଼ଯନ୍ତ୍ର ଚକ୍ର ମହାଚକ୍ର ଖେଳେଇଲେ। ଆପଣ ଦେଖନ୍ତୁ, ଯେଉଁମାନେ ଆମର କୃଷି ଉପରେ ସବୁବେଳେ ଦାମବାବୁ ଢଗଟିଏ କହନ୍ତି, ଆଲୋ ସଖୀ ଆପଣ ମୋତେ ଆପର ମୋର ଦରକାର କ'ଣ କହିବା, ମାନେ ସେ ଏମିତି ବିଭିନ୍ନ ପ୍ରକାର କଥା କହନ୍ତି।
ହୁଁ ସେ ତ ଢଗ କହି କହିକିରି ପାଇଲେ।
କହି କହିକି ତାଙ୍କୁ ଦିଆହେଇଗଲା କୃଷି ମନ୍ତ୍ରୀ, କିନ୍ତୁ ମୁଁ କିଛି ନ କହିକି, କିଛି ନ ଖାଇକି, ଚୋରି ନ କରିକି ମୋତେ କିଛି ଦେଲେ କିଛି।
ହୁଁ
ଆମର ମନ୍ତ୍ରୀ ଯେଉଁ MLA table chair ବିକୁଥିଲେ, ଧରା ପଡ଼ିଥିଲେ, ତାଙ୍କୁ ମନ୍ତ୍ରୀ ପଦ ଦିଆଗଲା।
ହୁଁ ହୁଁ
ଗୋଟାଟା ଲୋକ ଥରୁଛନ୍ତି, ଏମିତି ସିଗ୍ନେଚର ମାଇଲେ ମାନେ ଚେକ୍ ବାଉନ୍ସ ହେଇଯିବ, ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇଛି।
ହୁଁ
ବାଲେଶ୍ୱର ଯେଉଁ ବୁଢ଼ା
ହୁଁ ହୁଁ ଭୋଗରାଇ।
ଏମିତି ଥରେ ହାତ ଏମିତି ରେକର୍ଡ ଡ୍ୟାନ୍ସ କରୁଛି, ଯେଉଁ ମୁନି ବଦନାମ ହେଇ ଗୀତରେ, ସିଏ ପାଇଗଲେ ମନ୍ତ୍ରୀ।
ଆଚ୍ଛା ଆଚ୍ଛା, ଗୋଟେ କଥା ଶୁଣନ୍ତୁ, ଆପଣ ପ୍ରଥମ ଥର ପାଇଁ ଏମିତି ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି ଯାହାଙ୍କର କାହା ସହିତ କିଛି ଆଲୋଚନା ନାହିଁ, କିଛି ବିଚାର ନାହିଁ, କିଛି ବିମର୍ଶ ନାହିଁ, କାହାକୁ ବୁଝେଇବାର ନାହିଁ, କାହାକୁ ସୁଝେଇବାର ନାହିଁ, ମୁଣ୍ଡ ହଲେଇ ହଲେଇ ହାତ ଟେକିରେ ଟେକିରେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେବେ।
କିଛି ନାହିଁ।
ଏ କଥାଟା ଆପଣ ଜାଣିଛନ୍ତି?
ସିଏ ବା ଏଭଳି ଗୋଟେ ଲୋକ, ମୋତେ ଡେଲି ଦେଖିକି କୁହନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ମୁଁ ନିଶ୍ଚିନ୍ତ କିଛି ଗୋଟେ ବନ୍ଦୋବସ୍ତ କରିବି।
ହୁଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ।
ଯେତେବେଳେ ଦେଖନ୍ତି ତାଙ୍କର ଗୋଟେ ତେର୍ଛେଇକି ହସଟିଏ ହସିବେ ଗାବୁଲେଇକି।
ହୁଁ ହୁଁ
ମୁଁ ଭାବେ ଆଉ ମାନେ ସମଝଦାର ଲୋକଙ୍କ ଲିଏ ଇଶାରା ହିଁ କାଫି।
କିନ୍ତୁ ଭୁଲ ହେଇଗଲା ହିସାବ।
ଦେଖ, ଆମର ଥରେ ଦାଦା ଥିଲେ, ବିଜୁଆ ଦା,
ହୁଁ କେଉଁ ଦାଦା କହୁନାହାନ୍ତି? ଆଚ୍ଛା ଆଚ୍ଛା, ସେ ତୁମର ଦାଦା ହେବେ।
ଦାଦା ନନା ଡାକେ, ବିଜୁଆ ନା।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ଯଦି ଆଜି ଏତିକି ବାଟ ଆସିଛି, ସିଏ ମୋତେ ଆଣିଛନ୍ତି, କହିଲେ ତୁ ଆ, ମୁଁ ତ ପଛରେ ଅଛି।
ମାନେ ରାଜନୀତି ସେ ଆଣିଛନ୍ତି। ସେତେବେଳେ ବୋଧେ ତମେ କେଉଁ କଲେଜରେ ଗୋଟେ କଲଚରାଲ ସେକ୍ରେଟାରୀ କ'ଣ ଟୁକୁରା ନେତା ଗୋଟେ ହେଇଥିବ। ଆଉ
ରୁହ, ତମେ ଏତେ ଗହୀର ଭିତରକୁ କାହିଁ ଯାଉଛ?
ସେଇଭଳି ଲୋକଙ୍କୁ ତ ସେ ଡାକନ୍ତି।
ତାପରେ ନବ ଆମର ଆଇଲା, ନବ
କିଏ? ନବୀନ ପଟ୍ଟନାୟକ ବୋଲି କୁହନ୍ତୁ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତମେ ନବ କହୁଛ।
ଆରେ ମୁଁ ମୋ ସାନ ଭାଇଟା ହବ ଆଉ କ'ଣ ଆଉ।
ଆଉ ତମେ ଏଇଠି କହିଦେଉଛ ନା, ଆଉ ଚାଲ ସାର୍ଙ୍କ ଆଗରେ କେମିତି ନବ କହିଦେବ।
ନାଇଁ ବାବାରେ, ସିଏ ଆସିଲା ପରେ ମୁଁ ସେଇ MLA ଅଛି, ନେତା ହେଇପାରିଲି ନାହିଁ କି
ମାନେ ସିଏ ଯେଉଁ ଚାରିଥର ଆସିଛନ୍ତି, ତମେ ସେ ଚାରିଥର ଜିତିଛ।
ଜିତିଛି, କିନ୍ତୁ ମନ୍ତ୍ରୀ ହେଇପାରିଲିନି। ତ ଆର ଫାଇଦା ନେଇ ଆମର ଫୁଲ ଦଳର ଯେଉଁମାନେ ଅଛନ୍ତି ସେମାନେ ମୋର କର୍ମୀମାନଙ୍କୁ ଉସ୍କଉଛନ୍ତି, ଆରେ କାହାକୁ ଭୋଟ ଦେଉଛ, କାହାକୁ ଭୋଟ ଦେଉଛ, ସେ ତ ଏପର୍ଯ୍ୟନ୍ତ ମନ୍ତ୍ରୀଟିଏ ହେଇପାରିଲାନି, ତମ ଗାଁକୁ ସେ କ'ଣ କରିବ, ତମକୁ କ'ଣ ସୁରକ୍ଷା ଦେବ, କାହିଁକି ତାକୁ ଭୋଟ ଦେଉଛ, ଏମିତି କହିକି ମୋ କର୍ମୀ ଗୁଡ଼ାକୁ ଘୋଡ଼େଇ ଦେଉଛନ୍ତି।
ହୁଁ ହୁଁ
ଏଇଟା ବି ସତ କଥା। ଆଉ ଶେଷ ଥର ପାଇଁ ମୁଁ ଚ୍ୟାଲେଞ୍ଜ ମାରିଥିଲି, ଏଥରିକ ମୁଁ ତାଙ୍କ କଥାକୁ ବଦଳେଇକି ଦେଖିବି। ଭାଇ ଭଉଣୀମାନେ, ମୁଁ ନିଶ୍ଚିନ୍ତ ରୂପରେ ଆପଣମାନଙ୍କ ଅଞ୍ଚଳକୁ ଆସି ନିଶ୍ଚିନ୍ତ ଗୋଟେ ଭଲ ମନ୍ତ୍ରୀଟି ହୋଇ ଦେଖେଇବି।
ହୁଁ ହୁଁ ଭାଷଣ ଖାଲି ପ୍ରାକ୍ଟିସ୍ କରୁଥା ଘରେ ବସିକି।
हाँ धर्मेंद्र जी बोलिए। हमें जाकर तथापि 3 मिनट में पहुंचता हूँ।
କିଏ?
ହଁ ଧର୍ମେନ୍ଦ୍ର ବାବୁ, ହଁ ମୁଁ ଯାଇ ପହଞ୍ଚି ଆସୁଛି।
ଏ ଶୁଣନ୍ତୁ, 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 ମୋ କଥା ଟିକେ ଶୁଣନ୍ତୁ।
ନା ନାଇଁ, ସେ ବାରେ ରଖେଇ ଦଉନି ଗୋଟେ। ଶୁଣ, ହଁ କହୁନା, କୁହ।
ଆମର 30ଟା ଡିଷ୍ଟ୍ରିକ୍ଟ ମନ୍ତ୍ରୀ ଆମର ନିୟମ ଅନୁସାରେ ଆମର 30ଟା ମନ୍ତ୍ରୀ କ'ଣ ହେଇପାରିବେ?
ତମେ ମୋତେ କ'ଣ ଭୂଗୋଳ ପଢ଼େଇବ? 30ଟା ଡିଷ୍ଟ୍ରିକ୍ଟ କ'ଣ?
22ଟା ମନ୍ତ୍ରୀ ହେବେ।
ହଁ,
ତେଣୁ ଯୋଉ ଯୋଉ ଜାଗାରେ ମନ୍ତ୍ରୀ ହେଇନାହାନ୍ତି, ଆମେ ବାଣ୍ଟି କୁଣ୍ଟିକିରି ଦଉଛୁ।
ବାଣ୍ଟି କୁଣ୍ଟି ଗୋଟା ଗୋଟା ଜାଗାରେ ତମେ ଯୋଉ ଅନ୍ୟାୟ କଲ, ଗୋଟା ଗୋଟା ମନ୍ତ୍ରୀ କି ତମେ 2ଟା ପଦ ଦେଇ ଦେଇଛ, ସେତେବେଳକୁ କ'ଣ ମୋ ଭାଗରେ ଗୋଟେ ମିଳିନଥାନ୍ତା?
ହଁ, ଏଇ ଦେ ଆଉ ଗୋଟେ ଗୋଟେ ମନ୍ତ୍ରୀକି ଆମେ ପୁରା କାଢ଼ିକିରି ଫୋପାଡ଼ି ଦେଇଛୁ।
18ଟା ଜିଲ୍ଲାରେ ବର୍ତ୍ତମାନ ମିନିଷ୍ଟର ନାହାନ୍ତି।
ଆଲୋଚନା ହେଉଛି ଥାର୍ଡ଼ ଫ୍ଲୋରରେ ଯେ କୋଉ କୋଉ ଜିଲ୍ଲାକୁ ଦିଆ ହେଇନି, ପାଳି କରିକିରି ଏଇ ଶେଷ ଦେଢ଼ ବର୍ଷ ଭିତରେ ଘେରାଇ ଲେଖା ସମସ୍ତଙ୍କୁ ଦିଆହେବ। ଆପଣଙ୍କ ପାଳି ହୁଏତ ପଡ଼ିଯାଇପାରେ।
ସେ ବେକାରିଆ ଆଶା ମୋ ପ୍ରତି ଦିଅନି, ମୁଁ ଜାଣିଛି ତମର ଗତି। ଆରେ ବାବୁ, ନିର୍ବାଚନ ଭିତରେ ଥରଟେ ତମେ ଚେଞ୍ଜ କଲ, 19 ଭିତରେ ତମେ କେତେ ଥର ଚେଞ୍ଜ କରିବ?
ଦେଖନ୍ତୁ,
ତମ ସପ୍ତାହକୁ 3 ଥର ବଦଳାଇବ।
ହେଇପାରେ, କାହିଁକି ନା ତିନିଟା ଟର୍ମ ଯାଇଛି, କେବେ ମନ୍ତ୍ରିମଣ୍ଡଳ ଚେଞ୍ଜ ହେଇଥିଲା କି?
ସେ ପାଠ ପଢ଼ାଉନି। ଶୁଣ, ତମ ଠିପି ଜାମ୍ ହେଇଗଲାଣି ଧର୍ମେନ୍ଦ୍ର ବାବୁ, ତମ ଠିପି ଜାମ୍ କରିସାରିଲେଣି, ତମର ଆଉ ଅବସ୍ଥା ଭଲ ନାହିଁ।
ସିଏ କିଛି କରିପାରିବେନି। ଶୁଣନ୍ତୁ, ଆପଣ ଯେଉଁ
ଏଇ ଫୋନ୍ ଆଇଲା। हाँ धर्मेंद्र जी बोलिए। हमें जाकर तथापि 3 मिनट में पहुंचता हूँ। हाँ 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 जी, हाँ ରହିଛେ रहा हूँ। ଏପଟରେ ବର୍ତ୍ତମାନ ନା ଅଖା ଅଛି ନା ବିରି ଅଛି, କିଛି ନାହିଁ।
କିଛି ନହେଲେ
ଯାହା ହେଲେ ବି ମୁଁ ଯଦି ନା ଫୁଲ ଦଳକୁ ଚାଲି ଯାଉଛି, କିଛି ତ ଗ୍ୟାସ୍ ଏଜେନ୍ସି ପାଇକି ଚଳିଯିବି।
କ'ଣ ପାଇବ?
ଗ୍ୟାସ୍
ଗୋଟା ଷ୍ଟୋଭ ବି ତମକୁ ଦେବେନି
ବାଜ୍ୟ କଥା କୁହନି, ଛୋଟ ପିଲାଟା, ଏତେ କଥାବାର୍ତ୍ତା କରନି, ଏତେ କଥାବାର୍ତ୍ତା କରନି, ଏତେ କଥାବାର୍ତ୍ତା କରନି।
କିଛି। ଛୋଟ ପିଲା ଏଇ Third floor କୋଉଠୁ?
ଏଇ ଫୋନ୍। मैं क्या କହୁଥିଲି कि मैं जब ଆପଣଙ୍କ दल में चलूँगा तो मुझको 4-5टा पेट्रोल पंप दे दीजिए ना। ହଁ, ମୋ ଭାଇ ନାଁରେ ଗୋଟେ କରିଦିଜିଏ, ଦାଦା ନାଁରେ ଗୋଟେ କରିଦିଜିଏ, ଭଉଣୀ ନାଁରେ ଗୋଟେ କରିଦିଜିଏ, ପିଇସି ନାଁରେ ଗୋଟେ କରିଦିଏ। ହଁ, 5-6ଟା मुझे कर दीजिए तो मैं चला जाऊंगा। हाँ, ଆଉ ଗ୍ୟାସ୍ ଏଜେନ୍ସି ଆଉ हाँ वही तो काम तो ଆଉ କ'ଣ ଆଉ ये गैस एजेंसी ଆଉ ତେଲ ये दायित्व आप मुझको जब देंगे तो अच्छा होगा। ଆଉ हाँ ठीक है, मैं जाकर पहुंचता हूँ। Sir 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 sir.
ଆପଣଙ୍କୁ ଲାଜ ମାଡୁନି? ଏତେ ବରିଷ୍ଠ MLA ହେଇକିରି ଆପଣ ଗୋଟେ ଛୋଟ ପିଲାଟାକୁ ସାର୍ ସାର୍ କହୁଛନ୍ତି? ହଁ,
ଛୋଟ ପିଲା ଯୋଉଠି ମୋର ନବକୁ ମୁଁ ଯୋଉଠି ମୁଣ୍ଡିଆ ମାରୁଛି, ଆଉ ସେଠି ୟାକୁ ଛୋଟ ପିଲା କ'ଣ ଭାବିଲେ କ'ଣ ହବ?
ସେଇଥିପାଇଁ ଆପଣଙ୍କୁ ଦିଆହେଲାନି। ଆଉ
ଛୋଟ ବଡ଼ ନାହିଁ ବାପା, ଆସନରେ ଛୋଟ ବଡ଼ ନାହିଁ।
ଦେଖନ୍ତୁ, ଆପଣ ଯେଉଁ ଦଳ ଆଡ଼କୁ ବର୍ତ୍ତମାନ ମୁହାଁଉଛନ୍ତି, ଭାଷଣ ଦେଉଛନ୍ତି, ତାଙ୍କରି ଦଳ ଭଳିଆ ହେଉଛନ୍ତି, ସେଠି ଆପଣ କିଛି କରିପାରିବେନି। ଆପଣ ମନ ପକାନ୍ତୁ, ଆମେ ତାଙ୍କ ହାତ ଧରିଥିଲୁ, ତାଙ୍କ ସହିତ ମେଣ୍ଟ କରିଥିଲୁ ବୋଲିକିରି ସେମାନେ 36 ସିଟ୍ ପାଇକିରି ଆମ ସାଙ୍ଗରେ ଚାଲିଥିଲେ। 2009ରେ ଆମେ ଯେତେବେଳେ ତାଙ୍କ ହାତ ଛାଡ଼ିଦେଲୁ, ସେତେବେଳେ ତାଙ୍କ ଅବସ୍ଥା କ'ଣ ହେଲା? 36ରୁ 6କୁ ଚାଲି ଆଇଲେ। ବର୍ତ୍ତମାନ ତମେ ସେଇ ଆଡ଼କୁ ମୁହାଁଇଛ। ତମେ ଥରେ ଭାବିଛ, ଯୋଉ ଚାରି ଚାରି ଥର, ଚାରି ଚାରି ଥର, ଚାରି ଚାରି ଥର ତମେ MLA ହଉଛ ବୋଲି ଡେଙ୍ଗୁରା ପିଟୁଛ, ସେଟା କାହା ପାଇଁ? କାହା ପାଇଁ? ଏଇ ଶଙ୍ଖ ପାଇଁ, ଏଇ ନବୀନ ବାବୁଙ୍କ ପାଇଁ। ସେମିତି ବେଇମାନ କାମ କରନି, ଅସୁବିଧାରେ ପଡ଼ିଯିବ।
ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଷ୍ଟାଣ୍ଡ କରିଥାଏ, ନବୀନ ବାବୁ ସେ ହେଲିକପ୍ଟରରେ ଓହ୍ଲେଇକି ଫଡ଼ ଫଡ଼ ପକେଇକି ଆସିବେ, ଗାଁରେ ଲୋକ ରୁଣ୍ଡ, ମାନେ ଦେଖିବା ପାଇଁ ଯେମିତି ମାନେ ସ୍ୱୟଂ ଭଗବାନ ଆସୁଛନ୍ତି।
ହୁଁ ହୁଁ ଆଚ୍ଛା, ହୁଁ
ସେତେବେଳେ ମୁଁ ଆମ 4ଟା ଗଇର ସଫା କରିଦେଇଥିଲି ଧାନ। ଆଉ ହେଲିକପ୍ଟର ସେଇଠି ଆସିକି ଚୂନ ମାରିକି ଭୋରୁ ଭୋରୁ ମୁଁ ନିଜେ ନୁଙ୍ଗି ମାରି ମାନେ କୋଦାଳ ଧରି ପିଲାଙ୍କ ସାଙ୍ଗରେ ଯେ ନବୀନ ବାବୁ ଜାଣନ୍ତୁ ଯେ ଇଏ ଲୋକଟା କାମ କରୁଥିଲା ବୋଲି।
ଆଚ୍ଛା ଆଚ୍ଛା।
ଚୁଟିରେ ହାତ ମାରି ହେଲିକପ୍ଟର ଓହ୍ଲେଇ ଓହ୍ଲେଇ ଆସିଲେ, ଲୋକ ରୁଣ୍ଡ ପୁରା।
ହୁଁ ହୁଁ
ଆଉ ସେଇଠି ମୋ କାନ୍ଧରେ ହାତ ପକେଇଦେଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ମୁଁ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ। ମୋର ଭାଇ ଭଉଣୀମାନେ, ଆପଣମାନେ ଆଙ୍କୁ ଆମ ଶଙ୍ଖ ଦଳ ତରଫରୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଏତିକି କହିଲା ମାନେ ଆପଣ ହିରୋ ହେଇଯାଇଥିବେ।
କି ତାଳି, କି ତାଳି!
ହୁଁ,
ସେଦିନ ଆମ ଗାଁ ଦାମାର 3 ଡିସ୍ ଘୁଗୁନି ବିକ୍ରି ହେଇଯାଇନି।
ସେ ଜାଗାରେ
କି ଲୋକ! ତା ପରଠୁ ତ ଖାଲି ମୋ ଯେଉଁ ବନ୍ଧୁବାନ୍ଧବ ଗଲି, ସବୁ ବନ୍ଧୁବାନ୍ଧବ ଗାଁ ଲୋକ ସବୁ ଦେଖିବା ପାଇଁ ରୁଣ୍ଡ। ଆରେ ନବୀନ ବାବୁ ତୋ କାନ୍ଧରେ ହାତ ପକେଇଦେଲେ, ଇଏ କରିଦେଲେ, ତ କୁଣ୍ଢେଇ ପକଉଥିବେ ତ, ହେଁ ତୁ ତ ରାତିରେ କଥା ହଉଥିବୁ। ମୁଁ ଆଉ ଟିକେ ଫୋଡ଼ି ମାରିଦିଏ, ମୁଁ କହିବି ଡେଲି ମିସ୍ କଲ୍ ମୋତେ ମାରନ୍ତି ସେତେବେଳେ କହୁଛି କହୁଛି।
ଏବେ କହୁଛ, ଚିନ୍ତା କର ସେଇ ନବୀନ ବାବୁଙ୍କ ପାଇଁ।
କିନ୍ତୁ ବର୍ତ୍ତମାନ ଯେଉଁ ନବୀନ ବାବୁ ମୋ ଲାଗି ଓହ୍ଲେଇ ଆସିଥିଲେ, ବର୍ତ୍ତମାନ ତାଙ୍କ ନାଁ ଶୁଣିଲେ ଏଇନା ଭୋଟ ନାହିଁ।
ଆଉ
ସେଥିପାଇଁ ତ ମୁଁ ଫୁଲ ଦଳକୁ ଯିବାକୁ ଚାହୁଁ।
ଭୁଲ ଧାରଣା। ଆପଣ ଧୈର୍ଯ୍ୟ ଧରନ୍ତୁ, ଆମ ସହିତ ଅଛନ୍ତି, ଦଳ ସହିତ ଅଛନ୍ତି, ଆପଣଙ୍କ ସହିତ ଦଳପତି ବି ଅଛନ୍ତି।
ନମସ୍କାର, ତମ ଦଳକୁ ନମସ୍କାର।
ସେଇ ଫୋନ୍ ଆଇଲା। ଆଜ୍ଞା, ନାଇଁ ନାଇଁ, ମୁଁ ତାଙ୍କୁ ବୁଝେଇ ବୁଝେଇ ନୟାନ୍ତ ହେଲେଣି ସିଏ।
ନା, ଆଉ ନୁହଁ,
ନାଇଁ ନାଇଁ ନାଇଁ, ବସନ୍ତୁ ବସନ୍ତୁ, ସାର୍ଙ୍କ ସହିତ କଥା ହୁଅନ୍ତୁ।
ନା ଆଉ ନୁହଁ,
ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ଆଜ୍ଞା ସାର୍ ସାର୍ ସାର୍, ଟିକେ କଥା ହେଇଯାଆନ୍ତୁ, ଟିକେ କଥା ହୁଅନ୍ତୁ, ନିଅନ୍ତୁ ନିଅନ୍ତୁ।
ନା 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 ନା, ବିଲକୁଲ ନାଇଁ ହବ ନା ନା, no no no, I am job କହି ହଉନି।
ରାଗୁଛନ୍ତି କାହିଁକି ଆପଣ? ଟିକେ କଥା ହଉନାହାନ୍ତି। ଆଜ୍ଞା ସାର୍, ମୁଁ ତାଙ୍କୁ ରଖିଛି ଖାବୁରେଇକିରି, ଥୋପ ହଲେଇବି, ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା ଶୁଣନ୍ତୁ, ଆମର ଡିସିସନ୍ ହେଲା ଯେଉଁମାନେ ମନ୍ତ୍ରୀ।
ବିପି ବଢ଼ିଗଲା, ବିପି ବଢ଼ିଗଲା, ବିପି ବିପି।
କ'ଣ କ'ଣ ବଢ଼ିଲା? କିଛି ନାହିଁ, ତାକୁ ହରେଇଲେ କ'ଣ ହେବ?
ଓ
କିଛି ହେବନି। ଆପଣ ଆମ ଦଳ ସହିତ ଅଛନ୍ତି, ଦଳ ଆପଣଙ୍କ ସହିତ ଅଛି। ଆଜି ନହେଲେ କାଲି ଆପଣ ମନ୍ତ୍ରୀ ନ ହେବେ ବୋଲି କ'ଣ ମାନେ ଅଛି?
ନା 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 ନା, ସେ
ଦେଖନ୍ତୁ, 19 ପୂର୍ବରୁ 19 ଥର ଦରକାର ପଡ଼ିଲେ ମନ୍ତ୍ରିମଣ୍ଡଳ ଚେଞ୍ଜ ହେଇପାରେ, ସମସ୍ତଙ୍କୁ ଆମେ ଭେରା ଭେରା ମନ୍ତ୍ରୀ କରିଦେଇପାରୁ।
ସୁଧୁ ମିଛ।
ହଁ,
ବର୍ତ୍ତମାନ ମୋତେ ଲାଗୁଛି ଆସନ ଗଲା ପରେ ମୋତେ ତ କେହି ଖାତିରି କରୁନାହାନ୍ତି, ମାନେ ଡ୍ୟାସ୍ରେ ବି ମୋତେ କେହି ପଚାରୁନାହାନ୍ତି।
ମାନେ
ମୋତେ ବର୍ତ୍ତମାନ ଲାଗୁଛି ମୁଁ ଗୋଟେ MLA କି ମୁଁ ଗୋଟେ ୱାର୍ଡ଼ ମେମ୍ବର କି ମୁଁ ଗୋଟେ ସରପଞ୍ଚ କି ମୁଁ ଗୋଟେ କାଠ ଚେୟାର। ତେଣୁ ଏସବୁ ଜାଗାରେ ଗୋଟେ ପେଚା ହେଇକି ଗୋଟେ ବୃଦ୍ଧ ଜରଦ୍ଗବ ହେଇ ବସିବା ଅପେକ୍ଷା ବରଂ ଯାଇକି ଅଲଗା ଜାଗାରେ ଟିକେ ଡେଣା ହଲେ ଉଡ଼ିବାରେ ଲାଭ ଅଛି। ମୁଁ ଏ ଜାଗା ଛାଡ଼ି ଏ ଫୋନ୍ ଆଇଲା,
ଟେଣା କାଟିଦେବେ।
ଶଙ୍ଖରୁ ଅଧେ ଗଲେଣି।
କିଏ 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 ଗଲେ ପଚାରିଲେ?
ହଁ, କିଏ? ପଣ୍ଡା ନା ଯାଇନାହାନ୍ତି। ଆଚ୍ଛା, ପ୍ରଧାନ ବାରିକ ନା।
ଦାସ ଦାସ ବର୍ମା।
ଆଚ୍ଛା, ରହ ଟିକେ। ହଁ ହଁ ହଁ, 10 ଜଣ ପଳେଇଲେଣି। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଟିକେ ଲିଷ୍ଟଟା ଟିକେ ବୁଝୁନ।
ହଁ, ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ବ୍ୟସ୍ତ ନାହିଁ। ହଁ, ମୁଁ ନାଇଁ ଗାଡ଼ି ମେରା ତ ନେହିଁ ଅଭି, ଅଟୋରେ ପଳେଇଯିବି। ନାଇଁ ବାପା ମୋତେ ବୁଝାନି, ମୁଁ ମିନିଷ୍ଟର ଅଫ୍ ବୁଝିପାରିଲେଣି,
ଶୁଣନ୍ତୁ ମୋ କଥା, ମିଳିବ।
ମିନିଷ୍ଟର ଅଫ୍ ଡ୍ୟାସ୍ ଅମକ ମିନିଷ୍ଟର ମୁଁ।
ଆପଣଙ୍କୁ କ'ଣ ଦରକାର କୁହନ୍ତୁ,
ମୋତେ ଟିକେ ଛାଡ଼ିଦିଅ, ମୁଁ ପଳେଇବି। ଗୋଟେ ଗାଡ଼ି ଫାଡ଼ି ପଇସା ଦିଅ ଅଛି, 120 ଟଙ୍କା କି 130 ଦିଅ, ନହେଲେ ଓଲା ଉବେର ଗୋଟା କରିଦିଅ, କାରଣ ମୁଁ ଡ୍ରାଇଭରଙ୍କୁ ପଇସା ଦେଇପାରୁନି। ବହୁ କଷ୍ଟରେ ଏଠିକି ଚ୍ୟାନେଲ୍ ଗାଡ଼ି ଯାଇଥିଲା, ସିଏ ଏତେ ବାଟ ଛାଡ଼ିବେ କି ନାହିଁ। ଆଉ ପୁଅ ଟିକେ କେମିତି ଛାଡ଼ିବା ବ୍ୟବସ୍ଥା କର।
ଛଡ଼ା ହେଇଯିବ, ଆପଣ ଧୈର୍ଯ୍ୟ ଧରନ୍ତୁ। ଥାର୍ଡ଼ ଫ୍ଲୋର୍ ହିସାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆମର ଯାହା ଆଇନ ବ୍ୟବସ୍ଥା ଅଛି, ମୋତେ ଯାହା ଦେଖାଯାଉଛି, ଆପଣ ପୁଣି ବିଧାୟକ ହେବେ, ପୁଣି ଇଲେକ୍ସନରେ ଜିତିବେ, ପୁଣି ମନ୍ତ୍ରୀ ହେବେ।
ଇଏ ସବୁ ବ ବା ବି ମାନେ ଭବିଷ୍ୟତ। ଆଁ ଏ ଛ ଛା ଛି ନୁହଁ।
ଆଚ୍ଛା ମୋତେ କୁହ, ଆପଣଙ୍କ ପୁଅ କେଇଟି?
ପୁଅ ମୋର ପ୍ରଥମେ ଜନ୍ମ ହେଇଥିଲେ 8 ଜଣ, ସେଥିରୁ 4 ଜଣ ଚାଲିଗଲେ। ସେ ତାଙ୍କ ପେଟରେ 2ଟା ଗଲେ, ମା ପେଟରେ ଗଲେ, ଆଉ ଅଛନ୍ତି ତିନୋଟି।
ଆଚ୍ଛା, ଯେଉଁ ତିନୋଟି ଅଛନ୍ତି, ବଡ଼ ପୁଅ କ'ଣ କରୁଛି?
ହଲ
ତା ନାଁଟା କ'ଣ କହିଲେ?
ବଡ଼ ନାଁ ହେଉଛି ରଙ୍ଗାଧର ଦଣ୍ଡପାଣି।
ଦଣ୍ଡପାଣି। ଆଚ୍ଛା,
ବଡ଼ର ସେ ତାର କାମ ଥିଲା ମୋରି ପଛରେ ଜିନ୍ଦାବାଦ ପକେଇବ, ପତାକା ହଲେଇବ, ପିଲାଙ୍କୁ ଏକଜୁଟ କରିବ।
ଆଗାମୀ ଇଲେକ୍ସନରେ ତାକୁ ଜିଲ୍ଲା ପରିଷଦ ଦେଲେ ସେ ପାରିବ ତ?
ଦେଖ ମୋତେ କାହିଁ ନାଗୁନି, ମୋତେ ତ ଦେଇପାରିଲନି।
ଆଚ୍ଛା, ନା ନା ନା, ମୁଁ ବ୍ୟବସ୍ଥା କରୁଛି, ବ୍ୟସ୍ତ ହୁଅନ୍ତୁନି। ତା ତଳ ପୁଅଟି?
ସିଏ ଏଇନା ଆଳୁ ଗୋଦାମରେ ଅଛି,
ଆଚ୍ଛା, ଆଳୁ ଗୋଦାମରେ ଅଛି। ତାଙ୍କ ସ୍ତ୍ରୀ?
ତାର ପାଠ ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଆଚ୍ଛା, ସେ କରିଛି। ଆଚ୍ଛା, ସେ ବୋହୂ?
ବୋହୂ ନାହିଁ ବା।
ବୋହୂ ନାହାନ୍ତି?
ଇଏ କିଏ କ'ଣ ବାହା ହେଇଛନ୍ତି?
କେହି ବାହା ହେଇନାହାନ୍ତି?
ଘରର ଯୋଉ ଆର୍ଥିକ ଅବସ୍ଥା।
ଆଚ୍ଛା।
ବାହାଘର ନା।
ଠିକ ଅଛି, ସେ ଯେ ଆଳୁ ଗୋଦାମ କରିଛି, କିଛି ନହେଲେ ତାକୁ ଆମେ ସରପଞ୍ଚ କରିଦେବା, ବ୍ୟସ୍ତ ହେବାରେ କ'ଣ ଅଛି?
ଦେଖ ଯଦି ପାରୁଛ।
ଆଚ୍ଛା, ସବା ସାନ ପୁଅ?
ସବା ସାନ ପୁଅ ସିଏ ବର୍ତ୍ତମାନ କଲେଜ ଯାଉଛି। ସିଏ ବର୍ତ୍ତମାନ କଲେଜରେ ଗୋଟେ ଲିଡର ଭଳିଆ।
ବାସ୍, ଆପଣଙ୍କ ଝିଅ?
ଝିଅଟି ମୋର ନାଇଁ, ବାହା ସିଏ କେହି କ'ଣ ଉଠିଲେଣି, ଟିକିଲି ତା ନା।
ବିବାହିତ ତ? ଆଚ୍ଛା, ଶୁଣନ୍ତୁ, ସେ ଟିକିଲି ଅପା ବି ଦରକାର ପଡ଼ିଲେ ଗୋଟା କୋଉଠି ଛିଡ଼ା ହେଇପାରନ୍ତି, କିଛି ଅସୁବିଧା ନାହିଁ।
ଦେଖ କ'ଣ କରୁଛ।
କରିବା ବ୍ୟବସ୍ଥା, କିଛି ଅସୁବିଧା ନାହିଁ। ଆପଣ ଜମା ଅନ୍ୟ କୌଣସି ଦଳକୁ ଯାଆନ୍ତୁନି, ଏଇଠି ରୁହନ୍ତୁ, ଆଶାବାଦୀ ହେଇକି ରୁହନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ନା କିଛି ମିଳିବ।
ସେ ଶିଖଚାଲି କଥା ନାହିଁ, ତମେ ଆଗେ ଫୋନରେ ଡାଇରେକ୍ଟ ଆମର ନବ ସହିତ କଥା ହୁଅ।
ମାନେ ସାରଙ୍କ ସହିତ କଥା ହବ?
କଥା ହୁଅ, ତାପରେ ମୋତେ ଦିଅ, ମୁଁ କଥା ହେବି। ତମେ କହିବ, ସେ ଶୁଣିବେ, ସେ ୟେସ୍ କରିବେ, ତାପରେ ମୁଁ ଯାହା କରିବି। ନହେଲେ ମୁଁ ଚାଲିଯିବି, ଚାଲି
ନା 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 ନା, ରୋ ରୋ ରୋ, ଲଗେଇ ଦଉଛି।
ରକ୍ଷା ନାହିଁ।
ଲଗେଇ ଦଉଛି, ଲଗେଇ ଦଉଛି।
ଫୁଲରୁ ଫୋନ ବାରମ୍ବାର ଆଇଲାଣି।
ଲଗେଇ ଦଉଛି। ଲଗେଇ ଦଉଛି।
ଓହୋ।
ହ୍ୟାଲୋ ସାର୍, ଦଣ୍ଡପାଣି ବାବୁଙ୍କୁ ମୁଁ ବୁଝେଇଦେଲିଣି, ସେ ବୁଝିଗଲେଣି। Sir, you just talk with him. ଆଜ୍ଞା, ଡରୁଛ କ'ଣ? ସାମ ସମୟ କଲ।
ହ୍ୟାଲୋ, ମୋ ପ୍ରତି ଆପଣ କାହିଁକି ଏମିତି ଅବିଚାର କଲେ? ମୁଁ କ'ଣ କରିଥିଲି? ଚାରି ଚାରି ଥର MLA ହେଲି, ଆପଣ ମନ୍ତ୍ରୀ ପଦ ଦେଇପାରିଲେ। କିଏ ଦେଖିଲା କିରେ?
ନା, କିଏ କଥା।
ଆଜ୍ଞା, ଆଉ କ'ଣ କରିଥାନ୍ତି? ହଁ, ସିଏ ଯେଉଁଗୁଡ଼ା କହିଛନ୍ତି ମୋତେ ଏଗୁଡ଼ା ଦେବେ ବୋଲି, ତାହେଲେ ମୁଁ ରହିବି, ନହେଲେ ଏଇନା ଉଠିଲି, ମୁଁ ଆସିଗଲି। ଆଜ୍ଞା, ମୋ ପ୍ରତି କାହିଁ ଏମିତି ଅବିଚାର କଲେ?
କାହିଁ କାନ୍ଦୁଛୁ?
କିଏ ଦେଖିଲା କିରେ? ହଉ ଆଜ୍ଞା, ହଉ ହଉ, ନାଇଁ ମୁଁ ଆଉ ଯିବିନି। ମୁଁ ଆପଣ ଯେଉଁଟା କହିଲେ ଠିକ୍ ଅଛି, ତାହେଲେ ମୁଁ ଖୁସି ଆଜ୍ଞା। ଜୟ ଜଗନ୍ନାଥ। ରହୁ।
ଖୁସି ଲାଗିଲା?
ଭଲ ଲାଗିଲା। ଓ ଶଙ୍ଖ ଦଳ ପରି ଦଳ ନାହିଁ।
ଓଡ଼ିଶାର Very good.
ବହୁତ ଭଲ ଦଳ ଶଙ୍ଖ ଦଳ। 19ରେ ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାର ପ୍ରତିମଣ୍ଡିତ କରିବ। ମୁଁ କଣ ମନା କରିଦେବି?
ତାଙ୍କୁ ଟିକେ ମନା କର।
ସାଙ୍ଗେ ସାଙ୍ଗେ ଓ ବ୍ୟସ୍ତ ନା, ଢବି ଭଲ କି କଣ?
ଟିକେ ଶୋଧିଦବ। ଜାଣିଛି।
ହଁ, ତ କ'ଣ ଭାବିଲେ କି? ଭାବୁଛନ୍ତି ମତେ ନେଇଯିବେ? କୋଉ ଦଳକୁ ଯିବି? ଏ ମୁଁ ସେ ଲୋକ ନୁହଁ। ଶଙ୍ଖ ଦଳରେ ମୁଁ ରହିବି, ମୁଁ ଛାଡ଼ିକି ଯାଇପାରିବିନି।
ଶଙ୍ଖ ଚିହ୍ନ
ଜିତିବ। ଫୁଲ ଫୁଲ 19ରେ ଆସିପାରିବନି। ରଖ ଫୋନ। ତ ସାହସ କେମିତି ହେଲା ମତେ କହିବାକୁ?
ଶଙ୍ଖ ଚିହ୍ନ
ଜିନ୍ଦାବାଦ। ମୁଁ କୋଉ ପାୱାର ଅଛି ଜାଣିନୁ? ମୁଁ ମିନିଷ୍ଟର ଅଫ କିଛି ପାଇଲିଣି।
ମିଳିବ।
ମିନିଷ୍ଟର ଅଫ ଡ୍ୟାସ୍ ଅମକ ମିନିଷ୍ଟର ମୁଁ। ହଁ।
ନବୀନ ବାବୁ
ଜିନ୍ଦାବାଦ। ଡରି ଛାନିଆ।
ଦେଖିଆ ଦେଖିଆ ଦେଖିଆ।
ଥରୁଛି ପୁରା।
ସାର୍, ଟିକେ ଆପଣ ସାର୍, ଟିକେ ଆପଣ ଦେଖିଦେବା ଟିକେ ସାର୍।
ନାଇଁ ନାଇଁ, ଥାଉ ତମେ। ହଁ, ଅଗଲ ବଗଲ କ'ଣ କହିବ?
ସାର୍, କେତେଟା କଲ୍ ସେ କରିଛନ୍ତି, କୋଉ ନମ୍ବରରୁ କରିଛନ୍ତି, ସେଇଟା ମୁଁ ନେଲେ ଟିକେ ଥାର୍ଡ ଫ୍ଲୋରରୁ ଘାଣ୍ଟିବି ତାଙ୍କୁ।
ତମେ ଦେଖୁଥାଅ, ମୁଁ ଟିକେ ଆଉଛି ଏଇଠୁ।
ନା ନା ନା, ରୁହନ୍ତୁ।
ତମେ ଦେଖୁଥାଅ, ମୁଁ ଏଠି ଆଉଛି।
ଆରେ ହେଇ, ଇଏ କିଭଳିଆ MLA କହିଲ? ସେଇଥିପାଇଁ ଆମ ଦଳର ଅବସ୍ଥା ଏଇଆ ଆଉ। ମାନେ ଯାହାକୁ କହନ୍ତି ଧପାବାଜ। ଟୋଟାଲ କଷ୍ଟମର କେୟାରରୁ 8 ଥର ଫୋନ୍ ଆଇଛି, ସେଇଠି ହିନ୍ଦୀ, ଇଂଲିଶ, ବଙ୍ଗଳା, ଧର୍ମେନ୍ଦ୍ର ମୋତେ ଫୋନ୍ କରିଛି, ଗଲା କୁଆଡ଼େ ସିଏ?
ଲିଓଟ୍ରୋନିକ୍ ଷ୍ଟାବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି। ପ୍ରସ୍ତୁତକର୍ତ୍ତା
Leotronic Stabilizer, a friend for lifetime.
ସହ ପ୍ରାୟୋଜକ
TSG Gurukul, Gothapatna, Bhubaneswar.
Smile Plus.
Virat Compressive Strength, Ambuja Cement.